ସରକାର ରାସନ କାର୍ଡ ଜରିଆରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଛନ୍ତି। ଦେଶର ଅନେକ ରାଜ୍ୟ ସରକାର ଗରିବଙ୍କ ଭୋକ ମେଣ୍ଟାଇବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାସନ କାର୍ଡ ପ୍ରଦାନରେ ଆମ ରାଜ୍ୟ ସରକାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଆମ ସରକାର ନୂତନ ରାସନ କାର୍ଡ ପ୍ରଦାନ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। କିନ୍ତୁ ଯେଉଁମାନଙ୍କର ପୂର୍ବରୁ ରାସନ କାର୍ଡ ଅଛି ଓ ଏଥିରେ ସେମାନଙ୍କର ପିଲାମାନଙ୍କର ନାମ କିପରି ଯୋଡ଼ିବେ? ବିବାହିତ ଲୋକମାନେ ସେମାନଙ୍କର ରାସନ କାର୍ଡ଼ରେ ପିଲାର ନାମ ସାମିଲ କରିପାରିବେ। ଏହା ପୂର୍ବରୁ ପିଲାଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ିବାକୁ ହେଲେ ସମ୍ପୃକ୍ତ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଅନଲାଇନ ପ୍ରକ୍ରିୟା ଉପଲବ୍ଧ। ଆପଣ ଆପଣଙ୍କର ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍ ପରିଦର୍ଶନ କରିପାରିବେ ଏବଂ ସଦସ୍ୟ ଯୋଡ଼ିବା ପୃଷ୍ଠାରେ ରାସନ କାର୍ଡ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆପଣଙ୍କ ନାମ, ରାସନ କାର୍ଡ ନମ୍ବର, ପିଲାଙ୍କ ନାମ, ଜନ୍ମ ତାରିଖ, ବାସସ୍ଥାନ ପ୍ରମାଣପତ୍ର ନମ୍ବର, ଆଧାର କାର୍ଡ ନମ୍ବର ଭଳି ସୂଚନା ଆବେଦନ ଫର୍ମରେ ଦେବାକୁ ପଡ଼ିବ। ବିବାହିତ ଲୋକମାନେ ସେମାନଙ୍କର ରାସନ କାର୍ଡ଼ରେ ପିଲାର ନାମ ସାମିଲ କରିପାରିବେ। ଏହା ପୂର୍ବରୁ ପିଲାଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ିବାକୁ ହେଲେ ସମ୍ପୃକ୍ତ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଅନଲାଇନ ପ୍ରକ୍ରିୟା ଉପଲବ୍ଧ। ଆପଣ ଆପଣଙ୍କର ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍ ପରିଦର୍ଶନ କରିପାରିବେ ଏବଂ ସଦସ୍ୟ ଯୋଡ଼ିବା ପୃଷ୍ଠାରେ ରାସନ କାର୍ଡ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆପଣଙ୍କ ନାମ, ରାସନ କାର୍ଡ ନମ୍ବର, ପିଲାଙ୍କ ନାମ, ଜନ୍ମ ତାରିଖ, ବାସସ୍ଥାନ ପ୍ରମାଣପତ୍ର ନମ୍ବର, ଆଧାର କାର୍ଡ ନମ୍ବର ଭଳି ସୂଚନା ଆବେଦନ ଫର୍ମରେ ଦେବାକୁ ପଡ଼ିବ। ଏଥିପାଇଁ ପରିବାରର ମୁଖ୍ୟଙ୍କ ଆଧାର କପି ଓ ଆବଶ୍ୟକୀୟ ଦଲିଲଗୁଡ଼ିକୁ ଜେରକ୍ସ ଦ୍ୱାରା ଅପଲୋଡ କରିବାକୁ ପଡ଼ିବ। ଆବେଦନ ଦାଖଲ କରିବା ପରେ ଆପଣ ଆବେଦନ ନମ୍ବର ପାଇବେ। ଏହା ମାଧ୍ୟମରେ ଆପଣ ଆପ୍ଲିକେସନ ସ୍ଥିତି ଯାଞ୍ଚ କରିପାରିବେ। ଆବେଦନ ଯାଞ୍ଚ ହେବା ପରେ ପିଲାଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ାଯିବ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରିଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।